ଆଜି ରାୟଗଡ଼ା ଜିଲ୍ଲା ଗୁଣପୁର ପୌରାଞ୍ଚଳର ଶତାଧିକ ବସ୍ତି ବାସିନ୍ଦା ସେମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ରାୟଗଡ଼ା ଜିଲ୍ଲା ପ୍ରକଳ୍ପ ପ୍ରଶାସକ ତଥା ଡୁଡା ଅଧିକାରୀ ଅମୃତ ଋତୁରାଜଙ୍କ ସହ ଗୁଣପୁର ଉପଜିଲ୍ଲାପାଳ ଜେ ସୋନାଲ, ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଉମା ଦାସଙ୍କ ସହ ବହୁ ବିଭାଗୀୟ ଅଧିକାରୀଙ୍କୁ ଦୀର୍ଘ ଘଣ୍ଟା ଧରି ଘେରି ସେମାନଙ୍କ ବିଭିନ୍ନ ସମସ୍ୟା ବିଷୟରେ ଜଣାଇଥିଲେ। ଗୁଣପୁର ପୌର ପରିଷଦର 23ଟି ୱାର୍ଡ ମଧ୍ୟରୁ ଦୁଇଟି ୱାର୍ଡ ଯଥା ଗାନ୍ଧୀନଗର ଏବଂ ମୋତିଲାଲ ନଗରରେ ଦୀର୍ଘ ଦିନ ଧରି ଅଳିଆ ସଫା କରାଯାଉନଥିବା ସହ ସାହି ମଧ୍ୟରେ ଥିବା ଡ୍ରେନେଜରେ ପାଣି ଯାଉନଥିବା, ବ୍ଲିଚିଂ ପାଉଡର ପଡୁନଥିବା, ରାସ୍ତାର ଅବସ୍ଥା ଶୋଚନୀୟ ଥିବା ଓ ମଶା ଔଷଧ ସିଞ୍ଚନ ହେଉନଥିବା ଭଳି ବିଭିନ୍ନ ସମସ୍ୟା ଉପରେ ବସ୍ତି ବାସିନ୍ଦାଙ୍କ ସହ ଆଲୋଚନା କରି ଖୁବ୍ ଶୀଘ୍ର ଏ ସମସ୍ତ ସମସ୍ୟାର ସମାଧାନ ବିଭାଗୀୟ ଅଧିକାରୀଙ୍କୁ କରିବା ପାଇଁ ତାଗିଦ ମଧ୍ୟ କରିଥିଲେ। ତେବେ ଖୁବ୍ ଶୀଘ୍ର ଏ ସମସ୍ୟା ଉପରେ ସହଯୋଗ କରାଯିବ ବୋଲି ବସ୍ତି ବାସିନ୍ଦାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଯଦି ଆଉ କିଛି ସମସ୍ୟା ଥାଏ, ତାହେଲେ ଗୁଣପୁର ଉପଜିଲ୍ଲାପାଳ ଜେ ସୋନାଲଙ୍କ ସହ ଯୋଗାଯୋଗ କରିବାକୁ ମଧ୍ୟ ଶ୍ରୀ ଋତୁରାଜ କହିଥିଲେ। ତେବେ ଜିଲ୍ଲା ପ୍ରକଳ୍ପ ପ୍ରଶାସକଙ୍କ ପ୍ରତିଶ୍ରୁତି ପରେ ବସ୍ତି ବାସିନ୍ଦାମାନେ ଜିଲ୍ଲା ପ୍ରଶାସନ ସହ ପୌର ପରିଷଦକୁ ମଧ୍ୟ ସହଯୋଗର ହାତ ବଢ଼ାଇବାକୁ ଜଣାଇଥିଲେ। ଗୁଣପୁରରୁ ଦେବଗିରି ବାଉରୀଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ।